ଏକବିଂଶ ଶତାବ୍ଦୀର ବିଶ୍ୱ ଦରବାରରେ ଭାରତୀୟଙ୍କ ସ୍ଥାନ ସ୍ୱତନ୍ତ୍ର କରିବା ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ପିଏମ୍ ଶ୍ରୀ ଯୋଜନା।
आने वाले 15-20 साल उन बच्चों के हाथ में भारत होने वाला है, उनको मैं कैसे तैयार कर रहा हूं, ये हमारा बहुत बड़ा दायित्व है दोस्तों। और इसी तर्ज पर हमारे सभी शिक्षण संस्थानों को भी खुद से पूछने की जरूरत है कि क्या हम फ्यूचर रेडी हैं?
ଭାରତକୁ ଆତ୍ମନିର୍ଭରଶୀଳ କରିବା ଏବଂ ପିଏମ୍ ଶ୍ରୀ ଯୋଜନାର ସଫଳତା ପାଇଁ ଜାତୀୟ ଶିକ୍ଷାନୀତି 2020ର ଅଧୀନରେ ଶିକ୍ଷା ମନ୍ତ୍ରଣାଳୟ ନେଉଛନ୍ତି ଅନେକ ପଦକ୍ଷେପ। କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ପିଏମ୍ ଶ୍ରୀ ଯୋଜନାରେ ଖର୍ଚ୍ଚ ହେବ 27,360 କୋଟି ଟଙ୍କା। ପ୍ରଯୁକ୍ତି ବିଦ୍ୟାର ସହଯୋଗରେ ଏକ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ହେଉଛି ପିଏମ୍ ଶ୍ରୀ ଯୋଜନାର ମୂଳ ମନ୍ତ୍ର। ଆଧୁନିକ ଜ୍ଞାନକୌଶଳ ସହ ସଂଲଗ୍ନ ହେବ ମାତୃଭାଷାରେ ଶିକ୍ଷାଦାନ। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ କୁଶଳ ଭାବେ ଗଢ଼ାଯିବ। ଭବିଷ୍ୟତରେ ତୁମେ କର୍ମଚାରୀ ନୁହେଁ, କର୍ମସଂସ୍ଥାନର ନେତୃତ୍ୱ ନେବାକୁ ଇଚ୍ଛା ରଖ ବୋଲି ପ୍ରାଥମିକ ସ୍କୁଲ କାଳରୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ସେଥିପାଇଁ ପ୍ରାଥମିକ, ମାଧ୍ୟମିକ ଏବଂ ହାଇସ୍କୁଲରେ ଡିଜିଟାଲ କ୍ଲାସର ବ୍ୟବସ୍ଥା ହେଉଛି। ଆଇସିଟି ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍ ଏବଂ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା ହେଉଛି। ଶିକ୍ଷକ ଏବଂ ଛାତ୍ର ସମାଜ ମଧ୍ୟରେ ଭାବର ଆଦାନ ପ୍ରଦାନ ଲାଗି ଟେକ୍ନୋଲୋଜିର ସହାୟତା ନିଆଯିବ। ଆଉ ସର୍ବାଧିକ ଗୁରୁତ୍ୱ ଦିଆଯିବ ଷ୍ଟ୍ରିମ୍ ଉପରେ, ଅର୍ଥାତ୍ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ଆର୍ଟ ଏବଂ ମ୍ୟାଥମେଟିକ୍ସକୁ ମିଳିବ ପ୍ରାଥମିକତା। ଭାରତକୁ ବିକାଶର ଶିଖରରେ ପହଞ୍ଚାଇବା ଲକ୍ଷ୍ୟରେ ଅଗ୍ରସର ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ପିଏମ୍ ଶ୍ରୀ ଯୋଜନାକୁ ସଫଳ କରାଇବାର ବିନ୍ଧାଣୀ ସାଜିଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ବିଭାଗର ପରିଚାଳନାରେ ପିଏମ୍ ଶ୍ରୀର ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି 6448ଟି ସ୍କୁଲ। ଏଥିରେ ଓଡ଼ିଶାର 37ଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 26 ନବୋଦୟ ବିଦ୍ୟାଳୟ ସ୍ଥାନିତ ହୋଇଛି। କେବଳ ଭଲ ଶିକ୍ଷାଦାନ ନୁହେଁ, ଓଡ଼ିଶାରେ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଶିକ୍ଷା ସୁବିଧା ସହ ଯୋଡ଼ିବା ହେଉଛି ପିଏମ୍ ଶ୍ରୀର ଲକ୍ଷ୍ୟ। ବିଜ୍ଞାନ, ଲାଇବ୍ରେରୀ ଏବଂ ଭୋକେସନାଲ ଟ୍ରେନିଂର ମନ୍ଦିର ପିଏମ୍ ଶ୍ରୀ ସ୍କୁଲକୁ କ୍ରୀଡ଼ା, କଳା, ସଂସ୍କୃତିର ପ୍ରାଣକେନ୍ଦ୍ର ଭାବେ ଗଢ଼ାଯିବ। ଆଉ ଭାରତବର୍ଷକୁ ଫେରିଆସିବ ଗୁରୁକୁଳର ସେହି ମହାନ ପରମ୍ପରା।